ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ଡୁଡାର ମାମୁଁ ଆସୁଛି, ମାନେ ମୋ ଭାଇ ସିଲୁ ଆସୁଛି ଆଜି। ତ ଆସି ଏଇଠି ପହଞ୍ଚିଗଲାଣି। ଡୁଡା ଆଉ ତା ବାପା ଯାଇଥିଲେ ତାକୁ ଆଣିବା ପାଇଁ। ଡୁଡାର ଖୁସି ଦେଖନ୍ତୁ, ମାନେ କହିଲେ ନସରେ। ଆଉ ଡୁଡା 2ଟା ଚକୋଲେଟ୍ ତାକୁ ମାମୁଁ ଧରେଇ ଦେଇଛି, ସେ ପୁରା ଖୁସି, ଏକଦମ ପାଗଳ ଖୁସିରେ ହେଇଗଲାଣି। ତ କହିଲା ମାମୁଁ, ତା ପାପା କହିଲେ ମାମୁଁକୁ ଯା ନମ କରିଦିଅ। କହିଲା ନା ନା, ମୁଁ ମାମୁଁକୁ ନମ କରିବିନି, ମୁଁ ମାମୁଁକୁ ଗେଲୁ କରିବି। ମାନେ ଏତେ ଖୁସି ସେ ତା ମାମୁଁକୁ ଦେଖିକି କ'ଣ କହିବି। ଆକ୍ଚୁଆଲି ସେ କାଲି ଏଇଟା ସବୁ କଥା ଗୁଡ଼ା ସବୁ ନା ମୁଁ ଭିଡ଼ିଓ ମାନେ ସୁଟ୍ କଲାବେଳେ ବୋଉ ସହିତ କଥା ହେଉଥିଲି ଏଇ ସେମ୍ ଫୋନ୍ରେ, ତ ମାନେ କଥା ସବୁ କିଛି ବି ରହିନି, ମାନେ କଥା ଗୁଡ଼ା। କିନ୍ତୁ ଦେଖନ୍ତୁ ତା ଖୁସି, ମାନେ ଯାଇକି ସାଙ୍ଗେ ସାଙ୍ଗେ ତା ବାପା ମୋତେ ଯେମିତି କହିଲେ କି ମାନେ କହିଲା ନାଇଁ ମାମୁଁକୁ ନମ କରିବିନି, ମାମୁଁକୁ ଗେଲୁ କରିବି, ସାଙ୍ଗେ ସାଙ୍ଗେ ଯାଇ ଆଉ ଗୋଟେ ଗେଲୁ କରିଦେଲା ତା ମାମୁଁକୁ। ଏତେ ଖୁସିରେ ପାଗଳ ସେ ପୁରା ତା ମାମୁଁ ପାଇଁ, ବହୁତ ଭଲ ପାଉଛି ସେ ତା ମାମୁଁକୁ। ତା ମାମୁଁ ବି ତାକୁ ବହୁତ ଭଲ ପାଏ। ସେ ଆକ୍ଚୁଆଲି ପୁରା ଫାଷ୍ଟ ଜନ୍ମରୁ ହିଁ ତା ମାମୁଁ ତା ପାଖରେ ରହିଛି ନା, ତ ସେ ସେଇଟା ଭାବୁଛି ତା ମାମୁଁ ହେଉଛି ତାର ଗୋଟେ ମାନେ ବହୁତ କ୍ଲୋଜ୍ ଫ୍ୟାମିଲି ମେମ୍ବର। ଏଠି ଦେଖନ୍ତୁ କେତେ ଗେଲୁ କରି ଚାଲିଛି ତା ମାମୁଁଟା, କହୁଛି ଏଇଟା ମୋ ମାମୁଁଟା। ସାଙ୍ଗମାନେ, ଡୁଡା ତା ମାମୁଁକୁ ଧୋଇ ହେବା ପାଇଁ ବି ମାନେ ବାଥରୁମ୍ ଯିବା ପାଇଁ ବି ଛାଡ଼ୁନି। ତାକୁ ଡାକିଲା, କହିଲା ଆସ ଆସ, ପୁଣି ଏଇଠି ବସିବା, ଟିକେ ସୋଫାରେ ବସିବା। ଡାକିକି ନେଇକି ବସେଇଛି, କହିବ ଚକୋଲେଟ୍ ଖୋଲ, ସବୁ ଖାଇବା। ତାର ଗୋଟେ ଖୁସି ପୁରା ଚାଲିଛି ଏକଦମ। ମାନେ ମାମୁଁ ଆସି ପହଞ୍ଚିଗଲା ଆଜି, ତା ଗୋଡ଼ ହାତ ତଳେ ଲାଗୁନି। ମାନେ କ'ଣ କହିବି, ମାନେ ତା ଖୁସି ଆପଣମାନଙ୍କୁ ମାନେ ଏକ୍ସପ୍ଲେନ୍ ବି କରିହେବନି, ଏତେ ଖୁସି ସେ ଥିଲା। ତା ମାମୁଁ ତା ପାଇଁ ଆଉ ଗୋଟେ ଚକୋଲେଟ୍ ଆଣିଛି, ଯାଇଛି କାଢ଼ିବା ପାଇଁ। ସେ କିନ୍ତୁ ପୁରା ବ୍ୟତିବ୍ୟସ୍ତ, ମାନେ ମାମୁଁ ଏଇଠି ବସ, ଏଇଠି ବସ, ପୁରା ବଡ଼ ପାଟିରେ ଚିଲେଇବେ, ପାପା ଦେଖ ମାମୁଁ ପଳଉଛି, ଏଇଠି ବସ, ଏମିତି ଖାଲି ଚିଲଉଥାଏ। ମାନେ ଶୁଣିଲେ ଆକ୍ଚୁଆଲି ଭଲ୍ୟୁମ୍ଟା ରହିଲାନି, ନହେଲେ ବହୁତ ହି ବଢ଼ିଆ ଲାଗିଥାନ୍ତା। ଏଇଠି ତା ମାମୁଁ ଗୋଟେ ଅଟୋ ଆଣିଛି, ସେଇ ଅଟୋ ଭିତରେ ମାନେ ଚକୋଲେଟ୍, ଜେମ୍ସ ବାଲା ଚକୋଲେଟ୍ ସବୁ ଅଛି। ତ ଡୁଡା ସେଇଟା ଦେଖିଦେଇ କହୁଛି, ଆରେ ମାମା, ପାପା, ମାମା ଦେଖ ମାମୁଁ ସବୁ ଆଣିଛି, ମାମୁଁ ସବୁ ଆଣିଛି, ଆଲେ ସବୁ ଆଣିଛି ଭାରି ମାମୁଁ। ଖୁସି ପୁରା ପାଗଳ ପୁରା ଖୁସିରେ। ଅଟୋ ଭିତରେ ଜେମ୍ସ ଅଛି, କହୁଛି ମାମା ଅଟୋ ଭିତରେ ଜେମ୍ସ ଅଛି, ଚାଲ ହାମ୍ କଲିବା, ଖୋଲି ଦିଅ। ତ ସାଙ୍ଗମାନେ, ଫାଇନାଲି ଡୁଡାକୁ ବୁଝେଇ ବୁଝାଇକି ତା ପାପା ରଖିଲେ। ଆଉ ତାର ଖେଳନା ଆଉ ମାନେ ସେ ଯେଉଁ ସବୁ ଚକୋଲେଟ୍ ବଗେରାରେ ସେ ତାର ଖେଳୁଛି। ଆଉ ମୁଁ ଏଇଠି ସିଲୁ ପାଇଁ ଗୋଟେ ବଢ଼ିଆ ସା ପିଠା ବନେଇ ଦେଇଛି, ଆକ୍ଚୁଆଲି ସବୁ ପକେଇକି ଭେଜିଟେବୁଲ୍ସ। ତ ତାକୁ ନେଉଛି ଏବେ ଖାଇବାକୁ ଦେଇଦେବି। ସେ ଧୋଇ ଧୁଆଇକି ଆସିକି ବସିଗଲାଣି, ତ ତାକୁ ଖାଇବାକୁ ଦେଇଦେବା। ସେ ଟିକେ ଖାଇକି ଆଗ ଟିକେ ରେଷ୍ଟ କରିବ। ତା ମାନେ ଭାଣିଜୀ ତ ତାକୁ ଛାଡ଼ୁନି, ଆଉ କ'ଣ କରିବା। ସାଙ୍ଗମାନେ, ଏଇ ନିନି ବାଲ୍ଟିଟା ବୋଉ କିଣିକି ଦେଇଛି ଡୁଡା ପାଇଁ। ଡୁଡା ଦେଖିକି ଏଇଟା ବହୁତ ଖୁସି, କହିଲା ମାମା ବୋଉ ଦେଇଛନ୍ତି, ବାଲ୍ଟି ଦେଇଛନ୍ତି, ଡୁଡା ଖେଲିବ, ପାନି ଆଣିବ, ଏଥିରେ ଖେଲିବ। ତାର ଗୋଟେ ଖୁସି ଦେଖିକି ଏଟାକୁ। ଏଠି ବି ଆସି ବସିଯାଇଛି, ମାନେ ତା ମାମୁଁ ଖାଇ ବସିଛି, ସେ ଏଠି ବି ମାନେ ଛାଡ଼ିବନି ତାକୁ, ସେ ତାକୁ ଖୋଇଦେବ। କହୁଛି ମୁଁ ମାମୁଁକୁ ଟିକେ ଖୋଇଦେବି, ମାମା ମୁଁ ମାମୁଁକୁ ଟିକେ ଖୋଇଦେବି। ମୁଁ କହିଲି ହଁ, ତୁ ତା ମା ତ, ଆଉ ତାକୁ ଖୋଇଦେ। ସାଙ୍ଗମାନେ, 2-3 ୱିକ୍ସ ହେଲା ଡୁଡାର ଦେହ ଜମା ବି ଟିକେ ଭଲ ରହୁନଥିଲା। ଏତେ ଖୁସି ସେ ଏତେ ଦିନ ମାନେ ଏଇତକ ଦିନ ଭିତରେ ଜମା ତ ହେଇନଥିଲା। ତା ମାମୁଁକୁ ଦେଖିକି ଆଜି ପୁରା ଫୁଲ୍ ଖୁସିରେ ପୁରା ପାଗଳ ହେଇଯାଉଛି। ମାମା ଆସ ଦେଖିବୁ, ମାମୁଁ ଆଣିଛି ମାମା ପାଇଁ ପୁରୀରୁ ଜୟ ଜଗନ୍ନାଥ, ବୁଝିଲୁ? ମୋ ଝିଅ ନମ କରିଦବ ଜୟ ଜଗନ୍ନାଥଙ୍କୁ। ହଉ।
ପୁରା ଗୋଟେ ଗୋଟେ ଏମିତି ନା ଇଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ଆଣିଛି। ଆରେ ମୁକୁଟ ଆଣିନୁ କି? ସବୁ ଆଣିଛୁ। ରୁହ ମାମା, ତମେ ଲାଗନି ଠାକୁରଠି, ଲାଗନି, ଠାକୁର ଭାଙ୍ଗିଯିବ ଧନ, ଲାଗନି ଲାଗନି। ମାମୁଁ କାଢ଼ିକି ଥୋଇ ସାରୁ, ଦେଖିବା ତାପରେ। କି ଖୁସି ସେ ହଉଛି, ଖାଲି ଆସ ଦେଖ, ଖାଲି ଧାଇଁ ବୁଲୁଛି, ଖାଲି ଘିଡ଼ି ଘିଡ଼ିକିରି ଧାଇଁ ବୁଲୁଛି। ଦେଖେ ଜୟ ଜଗନ୍ନାଥ। ଇଏ ଜୟ, ଇଏ ହଉଛନ୍ତି ନାଇଁ ଡୁଡୁ କଲି ଜାନିବନି। ଦେଖ ଠାକୁର ଗଲି ପଡ଼ିଲେ, ଦୁଷ୍ଟ ହେଲେ ଠାକୁର ଗଲି ପଡ଼ିବେ, ରାଗିଯିବେ, ଶୋଇପଡ଼ିବେ ହେଠୁ ରାଗିକି। କେମିତି ଖାଲି ଡେଉଁଛି ଦେଖ। ସେତିକି ସେତିକି ହେଲା ଧନ ମୋର।
ହେଲା ହେଲା।
ଠାକୁର ସାଙ୍ଗରେ ହାଇ ଫାଇ କରିସାରିଲାଣି ମୋ ଧନ।
ଏଇଟା ଗୋଟେ ଦେଇଛି ବହୁତ।
ଏ କ'ଣ ପେଚା? ପେଚା, ହଁ, ପେଚା ଆଉଲ। ହଁ, ଆଉଲଟା। ହଁ, ଭଲ ଲାଗୁଛି। ହଁ ନା, ଗଣେଶାଙ୍କୁ ଖାଉଛି ଯାହା ନେଇ ଗଣେଶାଙ୍କୁ ଖୋଇ ଦଉଛି ଟିକେ। ହେଟା ଲାଗନି, ଭାଙ୍ଗିଯିବ ଧନ, ଖୋଲନି ଏଟା। ହିଁ ଜରିରେ ଥାଉ, ହିଁ ଜରିରେ ରଖିବା। ଏଇଠି ଜରିରେ ଠାକୁରଙ୍କ ପାଖରେ ରଖିବା। ଠାକୁର ନମ କରିଦେଲ ଟିକେ, ଟିକେ ଠାକୁର ନମ କରିଦେଲ। ହଁ, ଭେରି ଗୁଡ୍। ହଁ, ହାଇ ଫାଇ। ହଁ, ସେତିକି ସେତିକି ହାଇ ଫାଇ କର। ସାଙ୍ଗମାନେ, ଡୁଡା ତା ମାମୁଁକୁ ଦେଖିକି ଯେତିକି ଖୁସି ହେଇଥିଲା, ଗଣେଶଙ୍କୁ, ସରି ସରି, ଜଗନ୍ନାଥଙ୍କୁ ଦେଖିକି ଆହୁରି ବହୁତ ଖୁସି ହେଲା। ଖାଲି ଡେଇଁ ପଡ଼ିଲା ଫାକୁଲୁ ଫାକୁଲୁ। ଆଉ ତା ମାମୁଁ ତା ପାଇଁ ନୂଆ ଡ୍ରେସ୍ ଆଣିଛି, ଯାଇକି ପିନ୍ଧି ଦେଇକିରି ବୁଲି ଆସିଲାଣି ଦିଭେରା। ଯାଇକି ମୋତେ କହୁଛି, ମାମା, ମାମୁଁ ଡୁଡୁ ପାଇଁ ନୂଆ ଡ୍ରେସ୍ ଆଣିଛି କହିକି ପୁରା ଖୁସିରେ ପାଗଳ। ମାନେ ଡ୍ରେସ୍ ଆଣନି କହିବ, କିନ୍ତୁ ଦେଖିଲା ବେଳକୁ ଆଣିଛନ୍ତି ଯେତେବେଳେ ନୂଆ ଡ୍ରେସ୍, ପିନ୍ଧିକି ଖୁସି ହେଇକି ଡେଉଁଛି। ଆଉ ସାଙ୍ଗମାନେ, ମାନେ ସବୁ ଜିନିଷ ମନେ ରଖିଛି। ଦେଖନ୍ତୁ, ମାନେ ମେଡ଼ାଲ ପାଇଛି, କହିଲା, ମାମା, ମାମୁଁକୁ ମେଡ଼ାଲ ଦେଖେଇବାନି କି? ମେଡ଼ାଲ ଗୁଡ଼ା ପାଇଛି ମୋ ଝିଅ ନା, ତା ମାମୁଁକୁ ନ ଦେଖେଇ କେମିତି ଛାଡ଼ିବ? ଆଣିକି ଦେଖେଇ ଦେଇ କାଉଣ୍ଟ କରିଦେଉଛି, କହୁଛି, ମାମୁଁ, 1, 2, 3, ଥ୍ରୀଟା ମେଡ଼ାଲ। ସେଠୁ ତାପରେ ମାମୁଁକୁ ଗୋଟେ ପୁଣି ପିନ୍ଧେଇ ଦେଉଛି, କହୁଛି, ମାମୁଁର ଗୋଟେ, ପାପାର ଗୋଟେ, ଡୁଡାର ଗୋଟେ, ଆଉ ମାମାର ନାହିଁ। ଖୁସିର ଠିକାନା ନାହିଁ ତାର। ଯାହା ଯାହା ଘଟିଛି, ଯାହା ଯାହା ହେଇଛି, ସବୁ ତା ମାମୁଁ ଆଗରେ ଗପି ସାରିଲାଣି, ଦେଖେଇ ସାରିଲାଣି ଆଣିକି ମେଡ଼ାଲ। ମେଡ଼ାଲ କହୁଛି, ମେଡ଼ାଲଟାକୁ ଖାଇଦେବି, this is my medal, ଖାଇଦେବି। କ'ଣ କରିବ ତାକୁ ଆଜି ତାର ଖୁସିର ଠିକାନା ନାହିଁ, ତା ପାଦ ତଳେ ଲାଗୁନି। ତା ମାମୁଁ ଆଉ ପାପା ମେଡ଼ାଲ ନ ପିନ୍ଧିକି ଖୋଲିଦେଲେ ଯେ ଯାଇକି ଚଢ଼ିଗଲା ମାମୁଁ ପାଖରେ, କହିଲା, ମାମୁଁ କାହିଁ ଖୋଲିଲ? ଖାସି ପକଉଛି, ଛିଙ୍କି ପକଉଛି, ତଥାପି ଯାଇକି ମାନେ ମାମୁଁ ଏଇଟା ପିନ୍ଧିଦିଅ, ମେଡ଼ାଲଟା ପିନ୍ଧିଦିଅ କହିକି ପୁଣି ପିନ୍ଧେଇ ଦେଇଛି। ପୁଣି ତା ପାପା ଖୋଲି ଦେଇଛନ୍ତି, ଅବିକା ଦୌଡ଼ିକି ଆସିବ। ଏଇଠି ଦେଖନ୍ତୁ, ଦୌଡ଼ିକି ଆସିଯିବ। ପାପା, ତମେ ବି ପିନ୍ଧିଦିଅ, ଏଇଟା ତମର, ଏଇଟା ମେଡ଼ାଲଟା ପିନ୍ଧିଦିଅ। ମାନେ ଏତେ ଏତେ, ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି। ଖାସି ପକଉଛି, ନାକରୁ ପାଣି ବାହାରି ଯାଉଛି, ତଥାପି ତା କାମ ଚାଲିଛି।
ଏତେ ଫ୍ରେଶ୍ ପୋଦିନା ପତ୍ର ବୋଉ ଦେଇଛି କି ବାସ୍ନା ଗୁଲୁ, ଖାଲି ଖୋଲି ଦଉ ଦଉ ବାସି ଯାଉଛି ନା। ଆଉ ଏଇଟା ଶାଗ, ବିୟୁଟିଫୁଲ୍ ଶାଗ, ଆମ ଓଡ଼ିଶା ଶାଗ। ୱାଓ।
ସାଙ୍ଗମାନେ, ମୁଁ କହିଥିଲି କାନ୍ଧିଆ ଖାଇବି, ଆଉ ଖାଲି କାନ୍ଧିଆଟା ବାକି ଥିଲା। ତ ମୋ ବୋଉ କାନ୍ଧିଆ ଏଇଟା ପୁରା ବହୁତ ଦିନରୁ ଜଣଙ୍କ ଗଛରୁ, ଆମ ଗାଁରେ ଅଛି ଜଣେ ଦାଦାଙ୍କ ତାଙ୍କର ଗଛ, ତାଙ୍କ ଗଛରୁ ନେଇକି ଆସିକି ମାନେ ଫ୍ରିଜରେ ରଖିଥିଲା, ଏବେ ସେ ଦେଇଛି। ଯାହା ହଉ, କାନ୍ଧିଆଟା ଭଲ ଅଛି, କିନ୍ତୁ ଆଜି ମୁଁ ଖାଇବି ଆଜି ତାକୁ। ଆଉ ଆମ ବାଡ଼ି ବାଇଗଣ ଦୁଇ ଚାରିଟା ଦେଇଛି। ଆମ ବାଡ଼ି, ମୋ ମାନେ ମୋ ବୋଉର ବାଡ଼ି ବାଇଗଣ ବହୁତ ହି ଟେଷ୍ଟି ଲାଗେ। ପୋଡ଼ିକି ଖାଇବି ମୁଁ ଆଜି। ଆଜି ତ ଗୁରୁବାର, ଆଜି ଖାଇ ହେବନି, କାଲି ଖାଇବି। ଆଉ ଏଇଟା ଆମ ବାଡ଼ିର ପିଜୁଳି। ଆମ ବାଡ଼ି ପିଜୁଳି ବି ଏତେ ଟେଷ୍ଟି, ଏତେ ମିଠା, ଆକ୍ଚୁଆଲି ଯିଏ ନ ଖାଇ ସେ ଜାଣିପାରିବନି। ବହୁତ ହି ଟେଷ୍ଟି, ସବୁ ପିଜୁଳିଠୁ ଟିକେ ଅଲଗା ଟେଷ୍ଟ ତାର ଥାଏ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଗୋଟେ ଟେଷ୍ଟ ଏବେ ନେବା ତାର। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଶାଗ ପୁରା ଭାଜିକି ରେଡ଼ି। ମାନେ ଡୁଡାକୁ ଯାଉଛି ଏବେ ସ୍କୁଲରୁ ଆଣିବି। ଶାଗ ପୁରା କି ବାସ୍ନା ହେଲା, ମାନେ ଘର ଦ୍ୱାର ପୁରା ମହକି ଗଲା ସାଙ୍ଗମାନେ। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଗାଁରୁ ବୋଉ ଛୁଇଁ ବି କିଛି ପଠେଇଥିଲା। ତ ଗାଁର ଛୁଇଁ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ତ ସୋରିଷ ଦେଇକି ଗୁଲୁ ଭାଜିଛନ୍ତି ୟାକୁ, ବହୁତ ହି ବଢ଼ିଆ ୟମି ଦେଖାଯାଉଛି। ଖାଇଲେ ଲାଗିବ କେମିତି, ଆସିଲେ କହିବି ଆପଣମାନଙ୍କୁ। ମୁଁ ଯାଉଛି ଡୁଡୁକୁ ଖାଲି ସ୍କୁଲରୁ ନେଇ ଆସେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ପୁରା ମାନେ ସେ ଯେଉଁ ଆମର କ'ଣ କହିଲେ, ଆମ ଶାଗର ଯେଉଁ ଡେମ୍ଫଟା, କ'ଣ ସେଇଟା କୁହନ୍ତି, ହଁ, ଖଡ଼ା, ଖଡ଼ାର ଗୋଟେ ଡାଲମା ବନା ହେଇଛି, ବଢ଼ିଆ ଟେଷ୍ଟି ୟମି ଲାଗିବ। ତ ଆଜିର ପୁରା ରେସିପି ପୁରା ରେଡ଼ି ସବୁ ପାଇଁ।
କାନ୍ଦନି, ଏ କଥାଟା ଶୁଣ ଆଉ ବୁଝ। ଓକେ ଓକେ ଓକେ, କାନ୍ଦନି, ମାମୁଁ ଗାଡ଼ି ଯାଇଛି, ଆସିବ। ମା ଡୁଡା ପାଇଁ ଆଣିବ, ଚିପ୍ସ ଆଣିବ। ଆରେ ମାମୁଁ ପୁଣି ଆସିବ ରେ ଧନ। ସେ ଭାବୁଛି ତା ମାମୁଁ ପଳେଇଲା ବୋଲି। ଆସିବ ପୁଣି ଇଭିନିଂରେ ଆସ। ଓଃ, କ'ଣ କରିବା
ସାଙ୍ଗମାନେ, ଡୁଡା ଜମା ବୁଝିଲାନି, ମାନେ ମାମୁଁ ଅଫିସ୍ ଯାଇଛି ବୋଲି ଜମା ବୁଝୁନି, ଖାଲି କାନ୍ଦି କାନ୍ଦି ଗଡ଼ିଗଲା। ଏବେ ବହୁତ ସମୟ ପରେ ମାନେ କାନ୍ଦ ବନ୍ଦ ହେଲା। ତା ପାପା ତାକୁ ବହୁତ ବୁଲେଇଲେ ନେଇକି ବାହାରେ ଟିକେ। ତାପରେ ସେଇଠି ବସିକି ତାର ଏବେ ଖେଳ ଗୁଡ଼ା ସବୁ କରୁଛି। ଏଲିଫ୍ୟାଣ୍ଟ କରିସାରିଲାଣି, ଏପଟେ ଜେବ୍ରା କରିକି ମୋତେ ଆଣିକି ଏଇଠି ଦେଇକି ଯାଇଛି।
ତ ସାଙ୍ଗମାନେ, ଡୁଡାକୁ ଖୋଇ ପେଇ ସାରିଲି, ତାର ଗାଧୁଆ ପାଧୁଆ ସରିଲା। ଏବେ ମୁଁ ଆସି ମୋ ଖାଇବା ପାଇଁ, ମାନେ ଆମ ଗାଁର ସେ ବାଇଗଣ ବୋଉ ଯେଉଁ ଦେଇଛି, ଗୋଟେ ସେକା କରିଦେଉଛି। ଆଜି ଗୁରୁବାର, ପୋଡ଼ା ହେବନି। ଆଉ ଏଇଠି ଦେଖନ୍ତୁ, ଆମ୍ବର ଚୋପା ସହିତ ମାନେ ଗୋଟେ ଚଟଣି ବନେଇବି। ଚୋପା ଆମ୍ବ ଆଉ ମାନେ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଏମିତି ବନେଇକି ମାନେ ଟେଷ୍ଟ କରିବେ। ଆଉ ଖାଲି ଲୁଣ ପକାଇବେ, ଚିନି ପକାଇବେନି, ଆମ୍ବିଳା ଆମ୍ବିଳା ଲାଗିବ, ବଢ଼ିଆ ଟେଷ୍ଟି ୟମି ଲାଗିବ। ଆଉ ଏଇଠି ଦେଖନ୍ତୁ, ଆଜିର ଥାଳି ରେଡ଼ି କରିକି ନେଇ ଆସିଲି। ଏଇଠି ଆମ୍ବ ଛେଚାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଖଡ଼ା ତରକାରୀ ତା ସହିତ ମାନେ ଚକଟା ଚକଟି ସବୁ କରିଦେଇ, ଶାଗ, ଗାଁର ଶାଗ, ତାର ମାନେ ବାସ୍ନା ଯେଉଁ, ତାର ଟେଷ୍ଟ ଯେଉଁ, ମାନେ ଚାଲନ୍ତୁ ଚକଟିକି ଖାଇବାଟା ଆଜି ଆରମ୍ଭ କରିଦେବା। ଆପଣମାନେ ବି ଆସିଯାଆନ୍ତୁ ସମସ୍ତେ, ବହୁତ ହି ଟେଷ୍ଟି ୟମି ସବୁ ଜିନିଷ ପୁରା ଲାଗିବ ବୋଲି ଆଜି ମୁଁ ଭାବୁଛି। ତ ସାଙ୍ଗମାନେ, ମୋର ଏଇଠି ଚକଟା ଚକଟି ମୁଁ ରେଡ଼ି କରୁଛି। ଆଉ ବୋଉ ବି ଗୋଟେ କୋଳି ଖଟା ବନେଇକି ଦେଇଛି। ମାନେ ବୋଉର ହାତର ଖଟାର ଟେଷ୍ଟ ଗୋଟେ ଡିଫରେଣ୍ଟ ଥାଏ, ମାନେ ତାର ଲେମ୍ବୁ ଆଚାରର ଟେଷ୍ଟ ଡିଫରେଣ୍ଟ, କୋଳି ଆଚାରର ଟେଷ୍ଟ ଡିଫରେଣ୍ଟ। ତ ଆଜି ବୋଉ ଆଚାରର ଆଜି ଟେଷ୍ଟ କରିବା ଆଉ ତାପରେ ମଜା ନେବା। ତ ଏଇଠି ଦହି ପଖାଳ ଆଉ ଟିକେ ଛୁଙ୍କ କରିଦେଇଛି। ଆମ୍ବ କଷିଆ ଅଦା ମୋ ବାପା ପଠେଇଥିଲେ, ତ ବହୁତ ୟମି ଲାଗିବ ଆଜି ପଖାଳଟା। ମୁଁ ଭାବୁଛି ପୁରା ଓଡ଼ିଶା ଫ୍ଲେଭର୍ ଆସିଯିବ। ତ ବୋଉ ବି ଓଡ଼ିଶା ଚାଉଳ ଟିକେ ପଠେଇଛି, ମାନେ ଅଳ୍ପ ଟିକେ ପଠେଇଛି, ପୁଅ କେତେ ବୋହି ବୋହି ଆଣିବ, ତ ଅଳ୍ପ ଟିକେ ପଠେଇଛି। ମୁଁ ଭାବିଛି ତାକୁ କାଲି ପଖାଳ ବନେଇକି ଖାଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ, ସମସ୍ତେ ଖୁସିରେ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ।